ଏଠି କିଛି ସରକାର କେହି ବୁଝିବେନି। ଏଟା ଗରିବ ଲୋକଙ୍କର ଦୁଃଖ କେହି ବୁଝୁନାହାନ୍ତି ଏଠି। କାଲି ଏଇ ଗୋଟେ ଗୋଟେ କାଗଜ ଚିଠା ଦେଖେଇଦେଲେ, ତୁମେ ଯାଅ।
ମୁଁ ଆପଣମାନଙ୍କର ପ୍ରିୟା welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓରେ ଦେଖିଥିବେ, ନ୍ୟୁଜ୍ରେ ଦେଖିଥିବେ, ଜଣେ ନୟାଗଡ଼ର ଭଉଣୀ, ସନ୍ଧ୍ୟାରାଣୀ ଭଉଣୀ, ତାଙ୍କ ଭାଇ ଆସିଥିଲେ ବୁଲିବା ପାଇଁ ତାଙ୍କ ସାଙ୍ଗମାନଙ୍କ ସହିତ ପୁରୀକୁ। ତ ସେ ନିଖୋଜ ଅଛନ୍ତି, ଆଜିକି 4-5 ଦିନ ହେଇଗଲାଣି। ବଟ୍ ସରକାରଙ୍କର ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନାହିଁ। ଆପଣଙ୍କୁ କ'ଣ ଭିଡ଼ିଓ ଦେଖାଯାଉନି? ଆପଣ କ'ଣ ଜାଣିପାରୁନାହାନ୍ତି? ଗୋଟେ ଭଉଣୀ ଆଖିର ଲୁହ ଆପଣ ବୁଝିପାରୁନାହାନ୍ତି? ଆଚ୍ଛା, ସେ ଗରିବ ବୋଲି ସେଥିପାଇଁ, ମାନେ ଗରିବ ମିଡ଼ିଲ୍ କ୍ଲାସ୍ ଲୋକଙ୍କ
କଣ ହେଇଛି କହିଲେ? ମୁଖ୍ୟମନ୍ତ୍ରୀ ଭେଟିବାକୁ କାହିଁକି ଆସିଥିଲେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ କାରଣ ଅଛି, ମୋ ଭାଇ ନିଖୋଜ ହେଇଯାଇଛି 4 ଦିନ ହେଲା।
କ୍ଲାସ୍ ଲୋକମାନଙ୍କ ପାଇଁ କିଛି ବି ସୁବିଧା ନାହିଁ। ଆଜି ଯଦି ସେଇ ଜାଗାରେ କେଉଁ ସେଲିବ୍ରିଟି ଥାନ୍ତା, କେଉଁ ମନ୍ତ୍ରୀର ପୁଅ ହଜି ଯାଇଥାନ୍ତା କି କିଡ଼ନାପ୍ ହେଇଯାଇଥାନ୍ତା, ସାଙ୍ଗେ ସାଙ୍ଗେ ତଦନ୍ତ କରିକି ତାକୁ ଆଣିକି ତାଙ୍କ ଘରେ ଏବେ ସେ ପହଞ୍ଚିକି ଆରାମସେ ଘରେ ହିଁ ଥାନ୍ତା। ବଟ୍ ଗୋଟେ ଗରିବ ଲୋକ ବୋଲି ତାର କ'ଣ କିଛି ନାହିଁ? ତାଙ୍କର କ'ଣ ମାନେ ଆଖିର ଲୁହ ଆପଣମାନଙ୍କୁ ଦେଖାଯାଉନି? ଆଜିକି 4-5 ଦିନ ହେଇଗଲାଣି, ଖାଲି ଆପଣମାନେ ଯାଉଛନ୍ତି, କ'ଣ ତାଙ୍କୁ ମାନେ କହିଦେଉଛନ୍ତି, ବାସ୍, କିଛି ବି ମାନେ ଆକ୍ସନ୍ ନାହିଁ, କିଛି ବି ନାହିଁ। ମାନେ ଗରିବ ବୋଲି କ'ଣ ସେ ଦୁନିଆରେ ବଞ୍ଚିପାରିବେନି ନା ତାଙ୍କର କିଛି ଅଧିକାର ନାହିଁ ବଞ୍ଚିବାର ନା ତାଙ୍କର ସୁବିଧା କରିବେ ଯିଏକି ସେ ସବୁକିଛି ଆପଣମାନଙ୍କ ପାଇଁ ସବୁ ସୁଖ ଦୁଃଖର ସାହା ଭରସା ହେବେ। ତ ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନେବା, ଦେଖୁଛନ୍ତି ସେ ଭଉଣୀ ଜଣକ କେତେ କାନ୍ଦୁଛନ୍ତି। ଏମିତି ସିଏ ଭଉଣୀ ବୋଲି ନୁହଁ, ପ୍ରତ୍ୟେକ ଘରେ ଘରେ ଏମିତି ଯାହା ବି ଆମ ଗରିବ ଲୋକମାନଙ୍କ, ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ଯାହା ବି ଅସୁବିଧା ହେଉଛି, ଆପଣମାନେ କିଛି ବି ଆକ୍ସନ୍ ନେଉ
ନମ୍ବର ଆଣିବା ପାଇଁ ତ ଯୋଉ ନମ୍ବର ମତେ ଦେଲେ, ମୁଁ ଯେତେ ଥର କଣ୍ଟାକ୍ଟ କଲି, ସେ କହିଲେ ଆମେ ବୁଝିକି କହିବୁ କହିବୁ, ମାନେ କିଛି ବି ତାଙ୍କର ଆକ୍ସନ ବି ନାହିଁ ତାଙ୍କର।
ଯଦି ଏସବୁ ସମସ୍ୟାର କିଛି ସମାଧାନ ନ କରିବେ ନା, ଯେଉଁ ଓଡ଼ିଶାବାସୀ ମାନେ ମିଶିକି ଆପଣମାନଙ୍କୁ ଯେଉଁ ପୋଜିସନରେ ରଖିଛନ୍ତି, ତାଙ୍କୁ ଗୋଟେ ମିନିଟ୍ ବି ଲାଗିବନି, ଆପଣମାନଙ୍କୁ ସେମିତି ଆଣିକି ତଳକୁ ଖସେଇ ଦେବେ। ତ ଆପଣମାନଙ୍କୁ ସେ ଆଜି ଯଦି ସରକାର କରିଛନ୍ତି ନା, ଆପଣଙ୍କ ଉପରେ ଭରସା ବିଶ୍ୱାସ ରଖିକି ହିଁ ସେ ଆପଣମାନଙ୍କୁ ସରକାର କରେଇଛନ୍ତି। ତ ପ୍ଲିଜ୍ ଦୟାକରି ମୁଁ ରିକ୍ୱେଷ୍ଟ କରୁଛି, ଏ ସମସ୍ୟାର ସମାଧାନ କରନ୍ତୁ। ଯେଉଁ ବିଶ୍ୱାସରେ ଆପଣମାନଙ୍କର ବିଶ୍ୱାସ ରହି, ସେ ବିଶ୍ୱାସ ଆପଣମାନେ, ଦୟାକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭଉଣୀଙ୍କର ଦୁଃଖଟି ବୁଝନ୍ତୁ, ତଦନ୍ତ କରିକି ଖୋଜାଖୋଜି କରିକି ଆକ୍ଚୁଆଲି କ'ଣ ହେଇଛି, କ'ଣଟା ପ୍ରୋବ୍ଲେମ୍ ହେଇଛି, ସେ ହଜି ଯାଇଛନ୍ତି, କିଏ କିଡ଼ନାପ୍ କରୁଛି କି କ'ଣ ହେଇଛି, ଯାହା ବି ପ୍ରୋବ୍ଲେମ୍ ହେଇଛି, ଦୟାକରି ଆପଣ ତଦନ୍ତ କରିକି ଭଉଣୀଙ୍କ ନିଖୋଜ ଭାଇକୁ ପ୍ଲିଜ୍ ଖୋଜି ଆଣନ୍ତୁ। ଭଉଣୀ, ମୁଁ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ କାନ୍ଦନ୍ତୁନି, ଧୈର୍ଯ୍ୟ ରଖନ୍ତୁ। ମୁଁ ବୁଝିପାରୁଛି ଆପଣଙ୍କ ଦୁଃଖଟା, ବଟ୍ ଆପଣ ଧୈର୍ଯ୍ୟ ରଖନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚୟ ଆପଣ ଆପଣଙ୍କ ଭାଇକୁ ପାଇଯିବେ। ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କ ଭଉଣୀକୁ ତାଙ୍କ ଭାଇ ଜଲ୍ଦି ମିଳିଯାଆନ୍ତୁ। ତ ଆପଣମାନେ ତାଙ୍କ ଭଉଣୀକୁ ତାଙ୍କ ଭାଇ ମିଳିଯାଆନ୍ତୁ। ତ ଭିଡ଼ିଓଟା ଯଦି ଭଲ ଲାଗୁଥିବ ତ ଲାଇକ୍ କରିବେ, କମେଣ୍ଟରେ ମୋତେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।